ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। 75 ବର୍ଷ ପୂର୍ତ୍ତି ଅବସରରେ ଏହି ଉତ୍ସବ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଉତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ କଲେଜର ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ କଲେଜରେ ଅଡିଟୋରିୟମ କରିବା ପାଇଁ ଘୋଷଣା କରିଛନ୍ତି। କଲେଜରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ କଲେଜର ଅଧ୍ୟାପକ, ଛାତ୍ରଛାତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି କଲେଜର ଯୋଉ ବିକାଶର ଧାରା ଚାଲିଛି, ଯେହେତୁ ମୁଁ ଏ କଲେଜର ଜଣେ ଆଲୁମିନି, ତେଣୁ ମୁଁ ଅନୁଭବ କରୁଛି ବିକାଶର ଧାରା ଚାଲିଛି, ସେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସନ୍ଦେଶ ଯେ ଅଡିଟୋରିୟମ ନିର୍ମାଣ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥର ବ୍ୟବସ୍ଥା କରିଛନ୍ତି।
ମୁଁ ଚାହୁଁଛି ଯେ ସମସ୍ତ ପିଲା ଉନ୍ନତ ହୁଅନ୍ତୁ ଏବଂ ଆମର ଏ ଦେଶରୁ ଜାତିଭେଦ ପ୍ରଥା ଉଠେଇଯିବ।
ଛାତ୍ର ହରିୟାଣା ବିଶ୍ୱରେ ଯିଏ ବଞ୍ଚି ଅଛନ୍ତି, ସମ୍ମାନିତ ହେଇଛନ୍ତି। ଅନ୍ୟମାନେ ଅନେକ ଏଠି ପାଠ ପଢୁଥିବା ସମସ୍ତେ ଆସୁଛନ୍ତି ଏବଂ ଏ କଲେଜରେ ପଢୁଥିବା ପିଲାମାନେ ଆଜି ବି ସେମାନେ ଅତି ସୁନ୍ଦର ଭାବରେ ଏ ସଭାକୁ ମଣ୍ଡନ କରିଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତରଫରୁ ସେ ଆସିଛନ୍ତି।
ଧରାକୋଟ ଥାନା ଢଉଗାଁ ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ଘରୋଇ ବସ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବସ୍ ଡ୍ରାଇଭର କାଳିଆ ଗୌଡ଼। ଭୁବନେଶ୍ୱରରୁ କାଲିମେଳା ଯାଉଥିବା ବସ୍ ସୋରଡ଼ା ପଟୁ ଆସୁଥିବା ବସ୍କୁ ଧକ୍କା ଦେଇଥିଲା। ଘଟଣାରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।
ଢାବାରେ ତ ଖାଇଲା ପରେ ଆମେ ଆସିଛୁ, କେହି କେହି ଟିକେ ଟିକେ ଶୋଇ ପଡ଼ିଛନ୍ତି। ମୁଁ ବି ଅଳ୍ପ ଟିକେ ଖଣ୍ଡେ ଶୋଇବା ପାଇଁ ଚେଷ୍ଟା କରୁଛି। ଆଉ ବିରାଟ ଗୋଟେ ଶବ୍ଦ ଗୋଟେ ହେଲା, ଆଉ ଶବ୍ଦ ହେଲା ତା ସାଙ୍ଗରେ ଧାଡ଼ ପିଟି ହେଇଗଲା ଆଗକୁ। ମୁଁ ବି ବାଡ଼େଇ ହେଇଗଲି, ମୋ ଛାତିରେ ବି ବାଡ଼େଇ ହେଇଗଲା। ସମସ୍ତେ ଲୋକ ଉଠିଲେ, ଚେଞ୍ଚା କାଁ ତା ଭିତରେ ଶବ୍ଦ କଲେ। ଆଉ ବାହାରିକି ଆସିଲା ବେଳକୁ ଡ୍ରାଇଭର ଶୋଇପଡ଼ିଛି, ତାର ସିଟ୍ ଉପରେ ଶୋଇପଡ଼ିଛି। ଆଉ ଆମେ ସବୁ ବାହାରକୁ ବାହାରିକି ଆସିଲୁ।
ପୁଅ ଯା ଯାଉଥିଲୁ ଆମେ, ପୁଅଟାର ଗୋଡ଼ ମାଡ଼ ହେଇଯାଇଛି, ଗାଡ଼ି ଛେଚି ହେଇଗଲା ବୋଲି ଆମେ ଜାଣିଛୁ। ଏମିତି ଏଡ଼େ ଘଟଣା ହେଇଗଲା।
मैं भुवनेश्वर से चित्रकोंडा दिलकुश गाड़ी में जा रहा है। वो मेरा सीट नंबर 24 बीच में है, इसलिए मैं बच गया।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ପରିସରରେ ମିଶନ ଶକ୍ତି ଭବନ ଓ ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗଦେଇ କାଫେକୁ ଉଦ୍ଘାଟନ କରିଥିଲେ। ବିଶୋଇବାସୀ ପଞ୍ଚାୟତ ସମିତି ଅଫିସ ଆସିଲେ ମିଶନ ଶକ୍ତି କାଫେରେ ସ୍ୱଳ୍ପ ଅର୍ଥରେ ମଜା ନେଇପାରିବେ। ଜନସାଧାରଣଙ୍କ ହିତ ପାଇଁ ଏହି କାଫେ କରାଯାଇଥିବା କୁହାଯାଇଥିଲା।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, କୌଣସି ମହିଳା ଯେପରି ବାଦ ନ ପଡ଼ନ୍ତୁ, ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ସମସ୍ତ ସବୁ ଗ୍ରୁପର ମହିଳାମାନେ କେମିତି ଆଗକୁ ଆସିବେ, ତୁମମାନଙ୍କର ସମସ୍ତଙ୍କର ଚେଷ୍ଟା ରହିବ। ତୁମେମାନେ ଭଲ କାମ କରୁଛ, କର ମଧ୍ୟ, ବହୁତ ଭଲ କାମ କର। ଯେଉଁ ଉଦ୍ଦେଶ୍ୟ ରହିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମହିଳାମାନଙ୍କୁ ଯେମିତି ସ୍ୱାବଲମ୍ବୀ କରିବା, ଆଗକୁ ଆଣିବା, ତାହା ସଫଳ ହଉ ଆପଣମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ। ମୋର ଯେହେତୁ ଏଟା ମୋର ବିଶୋଇ ବ୍ଲକ, ତେଣୁ ମୋର ନିଜର ହୋମ୍ ବ୍ଲକ, ମୁଁ ଚାହିଁବି ଯେ ମୋର ମହିଳାମାନେ ସମସ୍ତେ ଆଗକୁ ଆସନ୍ତୁ।
ସମ୍ବଲପୁର ଅଇଁଠାପାଲି ପିଏଚଡି ପଡ଼ିଆରେ ଲୋକ ମହୋତ୍ସବ ସମ୍ବଲପୁର 2024 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମହୋତ୍ସବ ସନ୍ଧ୍ୟାରେ ବିଭିନ୍ନ ଲୋକଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହିପରି ମହୋତ୍ସବ ଲୋକକଳାକୁ ବଞ୍ଚେଇ ରଖିପାରିଛି ବୋଲି ଅତିଥିମାନେ କହିଥିଲେ। ମଞ୍ଚରେ ସ୍ଥାନୀୟ କଳାକାରଙ୍କ ବ୍ୟତୀତ ଅନ୍ତର୍ଜାତୀୟ କଳାକାରମାନେ ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ।
ସମ୍ବଲପୁର ଲୋକ ମହୋତ୍ସବ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି। 3 ଦିନ ଧରିକି ଚାଲିବ ଏବଂ ସେଥିପାଇଁ ଆପଣମାନଙ୍କ ଜରିଆରେ ସମ୍ବଲପୁରବାସୀକୁ ଜୁହାର ଜଣାଉଛି। ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ।
ଆମର ଅଞ୍ଚଳର ଆମର ଲୋକକଳାକେ ଆମେ ପ୍ରଦର୍ଶନ କରବାର୍ ଲାଗି ଗୋଟେ ମଞ୍ଚ ପାଇଛୁ। ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଯେହେତୁ ଆମର ସମ୍ବଲପୁର ଜିଲ୍ଲାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍। ଆମର ମାନେ ନିଜର ଲୋକାଲ ଲୋକକଳାକେ ଆମେ ଗୋଟେ ପ୍ଲାଟଫର୍ମ ମାଧ୍ୟମରେ ଲୋକଲୋଚନକେ ଆଣମା ଆଉ ତାଙ୍କର ଆମର ସଂସ୍କୃତି, ଆମର ପରମ୍ପରାକେ ବଞ୍ଚେଇକି ରଖିକିରି ଆଗକେ ବଢ଼ାବାର ଆମର ଦାୟିତ୍ୱ।
ସମ୍ବଲପୁର ଗୋଟେ କଳା, ଐତିହ୍ୟ, ସଂସ୍କୃତିର ସହର, ଆଉ ସଂସ୍କୃତିକେ ସବୁବେଳେ ସମ୍ବଲପୁର ଲୋକ ମହୋତ୍ସବ ବଞ୍ଚେଇ ରଖବା।
I think the people are very welcoming. We really like it here. We love the food, we love the culture, and in today's parade, I really love seeing all the different dances.